ଦର୍ଶକ ବନ୍ଧୁ, ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ୱାନଡେ ମ୍ୟାଚ୍ ଖେଳାଯିବ। କେନିଙ୍ଗଟନ୍ ଓଭାଲରେ ଦୁଇ ଟିମ୍ ପରସ୍ପରକୁ ଭେଟିବେ। ରାତ୍ର 7ଟା 30 ମିନିଟରେ ଖେଳ ଆରମ୍ଭ ହେବ। ସେଥିପାଇଁ ଦୁଇ ଟିମ୍ ଜୋରଦାର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଶୁଭମନ ଗିଲଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ଆଜି ଖେଳିବାକୁ ସୁଯୋଗ ଦେଇଛି ବିସିସିଆଇ। ବହୁ ବାଦ ବିବାଦ ପରେ ବିସିସିଆଇ ଆଜି ଏକ ବଡ଼ ନିଷ୍ପତ୍ତି ଶୁଣାଇଛି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁଇଟି ଟେଷ୍ଟ, ତିନୋଟି ୱାନଡେ ଏବଂ ପାଞ୍ଚଟି ଟି-20 ବିଶିଷ୍ଟ ମ୍ୟାଚ୍ରେ ସଞ୍ଜୁକୁ ସିଲେକ୍ସନ୍ କରି ୱେଷ୍ଟଇଣ୍ଡିଜ୍ ନେଇଥିଲା ବିସିସିଆଇ। କିନ୍ତୁ ଦୁଇଟି ଟେଷ୍ଟ ଏବଂ ପ୍ରଥମ ୱାନଡେରେ ଖେଳାଇ ନଥିଲା। ବାରମ୍ବାର ଶୁଭମନ ଗିଲ୍ ବିଫଳ ହେବା ପରେ ବି ତାଙ୍କୁ ସୁଯୋଗ ମିଳୁଥିଲା। ସେଥିପାଇଁ କ୍ରିକେଟ ଜଗତର ବହୁ ବଡ଼ ପୁରୁଣା ଖେଳାଳି ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେଥିପାଇଁ ବିସିସିଆଇ ଆଜି ଶୁଭମନ ଗିଲଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କ ନାଁ ଘୋଷଣା କରିଛି ଏବଂ ଏକ ବଡ଼ ଘୋଷଣା କରିଛି ଯେ ପାଞ୍ଚଟି ଟି-20 ଏବଂ ଆଗକୁ ଆସୁଥିବା ୱାର୍ଲଡ କପ୍, ଏସିଆ କପ୍ରେ ସଞ୍ଜୁ ସାମସନ ଖେଳିବେ। ଆଜି ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେ ସଞ୍ଜୁ। ଆଇପିଏଲ୍ 2023ରେ ସଞ୍ଜୁଙ୍କ ଫର୍ମ ଜବରଦସ୍ତ ରହିଥିଲା। ସବୁ ଫର୍ମାଟରେ ସଞ୍ଜୁ ଖେଳିବା ପାଇଁ ଫିଟ୍ ଅଛନ୍ତି। ଆଗାମୀ ୱାର୍ଲଡ କପ୍ ଏବଂ ଏସିଆ କପ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରୋହିତଙ୍କ ସହିତ ସଞ୍ଜୁ ଓପନିଂ କରିବା ଉଚିତ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।